ରୂପେଲି କାକର, ସଫେଦ ତୁଷାର, ମର୍ଣ୍ଣିଂ ୱାକ୍ ଆଉ କସରତ, ଗରମା ଗରମ ଚାହା କପ୍, କୋହଲା ପବନ ଓ ଉଷୁମ ଉଷୁମ ଖରାମିଶା ଶୀତ ଦିନସାରା ମଜା ଦେଉଥିବା ବେଳେ ସଞ୍ଜ ନଇଲେ ସଜା ପାଲଟେ ଏଇଭଳି ବାସହରାଙ୍କ ପାଇଁ, ଦୀନ ଦରିଦ୍ରଙ୍କ ପାଇଁ, ରାସ୍ତା କଡ଼ର ଅସହାୟ ମଣିଷଙ୍କ ପାଇଁ।
କାନ୍ଦୁଛି ଆଜ୍ଞା, ଥଣ୍ଡା କାକରରେ ଖାଇନେ ପିଇନେ ବସିକି ଶୋଇଛି। କ'ଣ କରିବି? କାମ, ମୁଁ କାମ କରିବା ଲୋକ, କାମ ମିଳିଲାନି। ଏବେଳା ମୁଁ ଭିକ ମାଗିବା ଲୋକ ନୁହେଁ। ସେ ପରିସ୍ଥିତି ପଡ଼ିଲା, ମୁଁ ଏଠି ଶୋଇବି।
ବଲାଙ୍ଗୀରରୁ ବାଲେଶ୍ୱର, ବାରିପଦାରୁ ବ୍ରହ୍ମପୁର, ରାଉରକେଲା, କଟକ ଆଉ ରାଜଧାନୀ ଭୁବନେଶ୍ୱର ଆମେ ଦେଖିଥିଲୁ ଶୀତୁଆ ରାତିରେ ସବୁଠି ପ୍ରାୟ ଏକା ଦୃଶ୍ୟ, ଏକା ଦୁର୍ଦ୍ଦଶା। କେଉଁଠି ଛିଣ୍ଡା କମ୍ବଳ, ଖଣ୍ଡିଏ ଚାଦର, ନହେଲେ ଜରିପାଲ ଭିତରେ ନିଜକୁ ପାଦଠୁ ମୁଣ୍ଡ ଯାଏଁ ଲୁଚେଇ ଦେଇଥିବା ମଣିଷ ତ ଆଉ କେଉଁଠି ପରସ୍ପର ସହ ଜାକିଜୁକି ହୋଇ ଘୁମଉଥିବା ମଣିଷ ଓ କୁକୁର। ରାତି ଯେତେ ବଢ଼ି ବଢ଼ି ଚାଲିଥିଲା, ଶୀତ ସେତେ ଅଧିକ ଅଧିକ ପ୍ରବଳ ହେଉଥିଲା। ରିକ୍ସାବାଲା, ଅଟୋବାଲା, କୁଲି, ମଜୁରିଆ, ଭିକ୍ଷୁକ ଏମାନଙ୍କ ପାଇଁ ଏଭଳି ଗୋଟିଏ ଗୋଟିଏ ଶୀତୁଆ ରାତି ଗୋଟିଏ ଗୋଟିଏ ଯୁଗ ଭଳି। ହାଡ଼ଭଙ୍ଗା ଶୀତ ନିଦ ଭାଙ୍ଗିବାକୁ ବା କେତେ, ଅନେକ ନିଦ ଆସୁନଥିବାରୁ ରାତି ସାରା ନିଆଁ ପଉଥିଲେ।
ଶୀତ ତ ମୁହଁ ଅଡ଼େଇଲେ ଶୀତ କରୁଛେ। ଇହାଦେ ଏଇଟା କମଳ ଦେଇଛନ୍ ଆଜ୍ଞା, ଇହାଦେ କମଳ ଦେଇଛନ୍। ଆଉ ଆଗରୁ ତ ଶୀତେ ତ ହଉଥିଲୁ ଆଜ୍ଞା।
ठंडी तो वही तो मंग चंग के ओढ़ते बिस्तर, घर में नहीं, अकेले ही रहते हैं।
ଅବସ୍ଥା ତ ବହୁତ ସିରିୟସ୍ ଅଛି, ତାପରେ ବି ଆମେ ତ କଷ୍ଟ ଦୁଃଖ କରିକି ଆମେ ତ ପରିବାର ଚଳେଇତେ ଅଛି। ଦିନର ବେପାର କିସ, ରାତିରେ ଗାଡ଼ି ଖରାପ ହେଇଗଲା କି ଦିନଟା ସାରା ବେକାର ହେଇଗଲା, ତାପରେ ବି ରାତିରେ ରହିତେ ପଡ଼ିବ ନା। ରାତିରେ ଯଦି 200 300 ଟଙ୍କା ହେଇଗଲା ତ ଆମ ଘର ଫ୍ୟାମିଲି ପାଇଁ ମେଣ୍ଟାଲ ହେଇଯିବ।
ଭୁବନେଶ୍ୱର, କଟକ ଓ ରାଉରକେଲା ଭଳି ବିଭିନ୍ନ ସହରରେ ନିରାଶ୍ରୟଙ୍କ ପାଇଁ ରାତ୍ରି ଆଶ୍ରୟସ୍ଥଳୀ ରହିଛି। କିନ୍ତୁ ହାଡ଼ଭଙ୍ଗା ଶୀତରେ ସେଠାକୁ ନ ଯାଇ ଏମାନେ ରାସ୍ତା କଡ଼ରେ ପଡ଼ିଛନ୍ତି କାହିଁକି? ଶୁଣନ୍ତୁ ସେମାନଙ୍କ ମୁହଁରୁ।
ଆମକୁ ଦୂର ପଡ଼ିବ କି, ଆମେ ଇଆଡ଼େ ବୁଲୁଛୁ, ଏଠି କେଉଁଠି କାମ ଫାମ ହେଲେ କରୁଛୁ, ନହେଲେ ଏଠି ଆସି ବୁଲୁଛୁ।
ଏଠି ଶୀତ କାକରରେ କେମିତି ବିନା କମ୍ବଳରେ ଜରି ଘୋଡ଼େଇକି ଶୋଇଛନ୍ତି ଆପଣ?
କ'ଣ କରିବୁ, ଯାହା ପରିସ୍ଥିତି ହେଇ ପଡ଼ିଛି, କରିବୁ, କାହାକୁ କାହାକୁ।
ନା, ସିଏମସି ଠିକ୍ ଜାଗାରେ ଆମକୁ ଦଉନି। ଯେଉଁ ଜାଗାରେ ରୁହ ବୋଲି କହିବେ, ବିଲକୁଲ ଆମେ ରହିପାରିବୁ। ଆଉ ତାଙ୍କେ ଆମ କୁକୁର ପରି, ବାଘ ପରି ନେଇକରି ଜଙ୍ଗଲ ଜାଗାରେ ପକେଇବ। ଆମେ କଟକରେ ଆମେ ଚଳି ଚଳିକିରି ଆସିଛୁ, ମାତ୍ର ବର୍ତ୍ତମାନ ଆମକୁ ନେଇକରି ଚନ୍ଦକା ଜଙ୍ଗଲ ଫଙ୍ଗଲ ରହି ପକେଇଲେ ଆମେ କ'ଣ ରହିପାରିବୁ ସେଇଠି? ଆମେ ସକାଳେ ପାଇଲେ 5 ପଇସା ଇନକମ୍ କରିବା ପାଇଁ ଏଇଠି ଆସୁଛୁ।
ଖାଲି ନିରାଶ୍ରୟ ନୁହନ୍ତି, ବସ୍ଷ୍ଟାଣ୍ଡ ଓ ରେଳ ଷ୍ଟେସନରେ ଅପେକ୍ଷାରତ ଯାତ୍ରୀ ବି ଭୋଗୁଛନ୍ତି ନାହିଁ ନଥିବା ସମସ୍ୟା। ଭୋରରୁ ଗାଡ଼ି ଥିବାରୁ ରାତିକ ଯେନତେନ କାଟି ଦେଉଛନ୍ତି ବସ୍ଷ୍ଟାଣ୍ଡ ଓ ପ୍ଲାଟଫର୍ମ ଚଟାଣରେ, ଉପାୟ ନଥିଲେ ଖୋଲା ଆକାଶ ତଳେ। କଟକ ଏସ୍ସିବି ଓ ବ୍ରହ୍ମପୁର ଏମ୍କେସିଜି ମେଡିକାଲକୁ ଆସିଥିବା ରୋଗୀଙ୍କ ସମ୍ପର୍କୀୟ ବି ବାହାରେ ଶୋଇଥିଲେ। କିଛି ଲୋକ ଛୋଟ ଛୋଟ ପିଲାଙ୍କୁ ବି ନେଇ ଶୀତରେ ଥରୁଥିବା ଦେଖିବାକୁ ମିଳିଥିଲା।
ସିକ୍ୟୁରିଟି କହୁଛନ୍ତି ଆମର ଆଲାଉ ନାହିଁ, ଯେ ଲେଡ଼ିଜ୍ ଛଡ଼ା ଜେଣ୍ଟସ୍ ଆଲାଉ ନାହିଁ। ବର୍ତ୍ତମାନ ଏମିତି ମୁଁ ଝିଅକୁ ପକେଇ ରଖିଛି, ପଦାରେ ରଖିଛି।
ମେଡ଼ିକାଲରେ ମୋର ଅଣ୍ଟା କାଟୁଛି ଆଉ ସକାଳୁ ଆସିପାରିବିନି ଏତେ ଜଲ୍ଦି, ସେଥିପାଇଁ ଆଗରୁ ଆସିକି ରହିଛି। ଲାଇନ୍ ବି ବହୁତ ବଡ଼ ଲାଗୁଛି, ସେଥିପାଇଁ ଆଗରୁ ଆସିକି ଏଠି ରହିଛି, ସକାଳୁ ଦେଖେଇବି।
ରାଜ୍ୟର 17ଟି ସ୍ଥାନରେ ତାପମାତ୍ରା 10 ଡିଗ୍ରୀ ଥିବାବେଳେ ଫୁଲବାଣୀରେ ଏଥର ଶୀତର ସର୍ବନିମ୍ନ ତାପମାତ୍ରା 3.6 ଡିଗ୍ରୀ ରେକର୍ଡ ହୋଇଛି। ଓଡ଼ିଶାର କାଶ୍ମୀର ଦାରିଙ୍ଗବାଡ଼ିରେ ରହିଛି 4.5 ଡିଗ୍ରୀ। 24 ତାରିଖ ଯାଏଁ 19ଟି ଜିଲ୍ଲା ପାଇଁ ସତର୍କ ସୂଚନା ଜାରି କରିଛି ପାଣିପାଗ ବିଭାଗ। ବ୍ୟୁରୋ ରିପୋର୍ଟ, ଓଟିଭି।